ହଳଦୀଟା ଆମର ଯେମିତି ଗୋଟେ ବିବାହ ପର୍ବରେ ତେଲ ହଳଦୀ ମାଖସୁଁ ବୋଲି ଗୋଟେ କଥା ଅଛି, ଯେନ୍ଟାକି ଗଣସନ ବୋଲି, ସେଇଭଳିଆ ଆମେ ତେଲ ହଳଦୀଟା ମହାଦେବଙ୍କୁ ତେଲ ହଳଦୀ ଆମେ ମଗାଉ। ଆଉ କନ୍ୟା ପାର୍ବତୀ ମଣ୍ଡପ ବାଲେ ସେମାନେ ପାର୍ବତୀକୁ ତେଲ ହଳଦୀ ମଗାନ୍ତି। ତାପରେ ତେଲ ହଳଦୀ ସରିଗଲା ପରେ ଆମେ ମାନେ ତାଙ୍କର ଭକ୍ତ ବୃନ୍ଦମାନେ ଯେଉଁମାନେ ଅଛନ୍ତି, ସମସ୍ତେ ଆମେ ତେଲ ହଳଦୀ ମାଖୁ।
ପୁରା ଗାଁ ପଡ଼ାରେ ବୁଲି।
ହଁ, ତାପରେ ପ୍ରସେସନ କରିକିରି ଶୋଭାଯାତ୍ରା କରି ଲୋକଙ୍କୁ ବି ତେଲ ହଳଦୀ ଦିଆଯାଏ, ବିତରଣ କରାଯାଏ। ସେମାନେ ନେଇକରି ମାଖସନ୍। ମାଖି ସାରିଲା ପରେ ପଧା ପଧା କରୁ।